ଓଁ ନମୋ ଭଗବତେ ବାସୁଦେବାୟ। ରାଗ ଦ୍ୱେଷ ବିମୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବୈଶର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ। ପ୍ରସନ୍ନଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଅର୍ଥାତ୍ ଯେଉଁମାନେ ରାଗ, ହିଂସା, ମୋହଶୂନ୍ୟ ହୋଇ ବିଷୟ ଭୋଗ କରନ୍ତି, ସେମାନେ ଶାନ୍ତି ପ୍ରସନ୍ନତା ଲାଭ କରନ୍ତି। ଚିତ୍ତର ପ୍ରସନ୍ନ ହେତୁ ତାର ସମସ୍ତ ଦୁଃଖ ବିନାଶ ହୁଏ। ତେଣୁ ସେ ପ୍ରଶାନ୍ତ ଓ ନିଶ୍ଚଳ ବୁଦ୍ଧି ହୁଏ। ଇନ୍ଦ୍ରିୟ ବଶ କରି ଯେବେ ଚଞ୍ଚଳ ମାନସତା ଭାବେ, ଇନ୍ଦ୍ରିୟ ବଶେ ଫଳ କିସ ଯେବେ ବା ଚଞ୍ଚଳ ମାନସ। ଇନ୍ଦ୍ରିୟ ମନ ବଶେ ଥାଇ ରାଗ ଦ୍ୱେଷାଦି ଶୂନ୍ୟ ହୋଇ, ବିଷୟ ରସେ ମଜେ ଯେବେ ଶାନ୍ତିକୁ ଲଭେ ସେହି ତେବେ। ଶାନ୍ତି ଆସଇ ଚିତ୍ତେ ଯେବେ କିଞ୍ଚିତେ ଦୁଃଖ ନାଶେ ତେବେ। ପ୍ରସନ୍ନ ଚିତ୍ତ ସେ ହୁଅଇ ବୁଦ୍ଧି ତା ସ୍ଥିର ଯେ